ବିଧାୟକଙ୍କ ପାଇଁ ତିଆରି ହେବ ଅଟ୍ଟାଳିକା। ଚାଲିଛି ଶହ ଶହ ସଂଖ୍ୟାରେ ଗଛ କଟା। ବର୍ଷ ବର୍ଷର ପୁରୁଣା ଗଛକୁ କାଟି ମାଟିରେ ମିଶାଇ ଦିଆଯାଉଛି, ଯାହାକୁ ବିଭିନ୍ନ ସଂଗଠନରୁ ବିରୋଧ କରାଯାଉଛି, ଯାହାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। କୋର୍ଟ ଗଛ କଟା ଓ ବନୀକରଣ ନେଇ ବିସ୍ତୃତ ବିବରଣୀ ମାଗିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ସଚିବ ସତ୍ୟପାଠ ଜରିଆରେ ଏହାର ଉତ୍ତର ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହି ସମୟ ପର୍ଯ୍ୟନ୍ତ ଗଛ ନ କାଟିବାକୁ କୋର୍ଟ ବାରଣ କରିଛନ୍ତି। ଜୁନ୍ 27ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ଗଛ କଟାକୁ ବିରୋଧ କରି କୁନି କୁନି ପିଲାମାନେ ଆଙ୍କିଛନ୍ତି ଚିତ୍ର। ପ୍ରଶାସନ ଯାହା କାର୍ଯ୍ୟ କରୁଛି ତାହା ବେଆଇନ, ତୁରନ୍ତ ଗଛକଟା ବନ୍ଦ କରନ୍ତୁ କହିଛନ୍ତି କୁନି ଚିତ୍ରକାରମାନେ। ସେପଟେ ତିଦୋତିଆ ନେତା ଗଛକଟା ସ୍ଥାନକୁ ଆସି ବୁଲି ଦେଖି ନିଜର ପ୍ରତିକ୍ରିୟା ଦେଇଛନ୍ତି।
କି ଗଛ ତ ଦେଖିପାରୁଥିବେ, ଗଛ କଟା ହେଉଛି ଗୋଟେ ଜାଗାରେ। ଏଇଟା ଭାବି ଦିଅନ୍ତୁ, ଏଇଟା ଆମ ଜାଗା ଯୋଉଠି ଗଛ କଟା ହେଉଛି, ଏଇଠି ଲଗା ହେଉଛି। ଯୋଉ ଯିଏ ଲଗଉଛି ସିଏ କେତେ ଆନନ୍ଦରେ ଲଗଉଛି, କାଟୁଛି ସିଏ ବି ଆନନ୍ଦ କାଟୁଛି। ସେ ବୁଝୁନି କି ଆଗକୁ ଆମ ଫ୍ୟୁଚରରେ କ'ଣ ହବ, ଆମ ନେକ୍ସଟ ଜେନେରେସନ୍ କ'ଣ ପ୍ରୋବ୍ଲେମରେ, ମାନେ କ'ଣ ପ୍ରୋବ୍ଲେମରେ ଇଏ ରହିବ। ଆଉ ଗଛ ତ କାଟିଦେଲେ ଆମ ନେକ୍ସଟ ଜେନେରେସନକୁ ଅକ୍ସିଜେନ୍ ମିଳିବନି। ଆମେ ସିନା ଖୁସିରେ ବଞ୍ଚୁଛୁ, ସେମାନଙ୍କ ପାଇଁ ବି ଆମେ ଚିନ୍ତା କରିବା ଦରକାର। ଆଉ ସେଇଟା କହୁଛି କି ଗଛ କାଟନ୍ତୁ ନାହିଁ, ଆଉ କିଛି କରନ୍ତୁ।
Entire the Orissa, the state, the official and unofficial, the people have to take their own responsibility to make a plantation. एक पेड़ काटने से हजारों का जान लेते हैं, एक पौधे लगाने से हजारों का जान देते हैं। ये हमारे दर्शन में, तथागत बुद्ध के उपदेश में, दर्शन में भी कहा गया है।
ବିଧାୟକମାନଙ୍କ ରହଣି ନିମନ୍ତେ ତିଆରି କରାଯାଉଛି ଆଲିସାନ ଆପାର୍ଟମେଣ୍ଟ। ଗୋଟିଏ 10 ମହଲା ଆଉ ଗୋଟିଏ 11 ମହଲାର ଅଟ୍ଟାଳିକା, ଯେଉଁଥିରେ ରହିବ ପ୍ରାୟ 300 କ୍ୱାର୍ଟର୍ସ। ଯେଉଁ ସ୍ଥାନରେ କ୍ୱାର୍ଟର୍ସ ତିଆରି କରାଯିବ, ସେହି ସ୍ଥାନରେ ଥିବା ବହୁ ବର୍ଷର ପୁରୁଣା ଗଛକୁ କଟାଯାଉଥିବାରୁ ବିଭିନ୍ନ ମହଲରୁ ଏବେ ନିନ୍ଦା କରାଯାଉଛି। ଭୁବନେଶ୍ୱରରୁ ସୁନୀଲ ନାୟକ, ସରୋଜ ଜେନାଙ୍କ ରିପୋର୍ଟ, ବଡ଼ ଖବର।